ଆପଣ ଜୀବନରେ ଯେତେ ଭଲ ମଣିଷଟିଏ ହେଇଥାନ୍ତୁ ପଛେ, ଆପଣ ସଚୋଟତାର ସହିତ ଯେତେ ବଞ୍ଚିଥାନ୍ତୁ ପଛେ, ସତ୍ୟ ଆଉ ଧର୍ମକୁ ପୁଞ୍ଜି କରି ଆପଣ ଜୀବନ ଚଲା ବାଟରେ ଚାଲୁଥାନ୍ତୁ ପଛେ, ଆପଣଙ୍କ ମାନସିକତା ଯେତେ ଭଲ ଥାଉ ପଛେ, କିନ୍ତୁ ଆପଣ କାହାର ନା କାହାର କାହାଣୀରେ ନିଶ୍ଚିତ ଖରାପ ମଣିଷଟି ହେଇଥିବେ। କାରଣ ଏଠି ସ୍ୱାର୍ଥ ଉଣା ହେଇଗଲେ ଭଲ ମଣିଷଟି ବି ଖରାପ ହେଇଯାଏ। ଆପଣ ଜଣଙ୍କର ସ୍ୱାର୍ଥରେ କାମ କରୁଥିବେ, ଅନ୍ୟ ଜଣେ ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରୁଥିବ। ଯେଉଁଦିନ ତା ସ୍ୱାର୍ଥରେ ଆପଣ ବାଧକ ସାଜିବେ, ଆପଣ ଭଲ ମଣିଷଟି ତା ପାଇଁ ଖରାପ ହେଇଯିବେ। ସେଇ ସମୟରେ ଆପଣ ବି ଖରାପ ନ ହେବା ଦରକାର। ଯଦି ଜଣେ ତା ଖରାପ ଗୁଣକୁ ଛାଡ଼ି ପାରୁନି, ଆପଣ ବି ଆପଣଙ୍କ ଭଲ ଗୁଣକୁ ନ ଛାଡ଼ିବା ଦରକାର। ଏଇ କଥାକୁ ପାଥେୟ କରି ପିଲାଦିନେ ଶୁଣିଥିବା ଗୋଟେ କାହାଣୀ ମୋର ମନେ ପଡୁଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି। କେମିତି ଜଣେ ସାଧୁ ତାଙ୍କ ସାଧୁତାର ଗୁଣକୁ ଛାଡ଼ି ପାରୁନାହାନ୍ତି। ଗୋଟେ ବିଛା ତାଙ୍କୁ ଦଂଶନ କରୁଛି। ବାରମ୍ବାର ଦଂଶନ କଲା ପରେ ମଧ୍ୟ ବିଛା ଦଂଶନ କରୁଛି ଆଉ ସାଧୁ ତାକୁ ଉଦ୍ଧାର କରୁଛନ୍ତି। ଏ କାହାଣୀଟି ମନେ ପଡୁଛି, କହିବାକୁ ଚାହିଁବି। ଜଣେ ସାଧୁ ସକାଳୁ ସକାଳୁ ନଦୀରେ ସ୍ନାନ କରୁଥିବା ସମୟରେ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଟେକୁଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକୁଛନ୍ତି, ସେତେବେଳେ ତାଙ୍କ ହାତରେ ଗୋଟେ ବିଛା ପଶିଗଲା। ଆଉ ବିଛାଟି ହାତରେ ପଶିଯିବାରୁ ବିଛା ସାଧୁଙ୍କ ହାତକୁ ଦଂଶନ କଲା। ସାଧୁଙ୍କୁ କଷ୍ଟ ଲାଗିଲା ଏବଂ ବିଛାଟି ଦଂଶନ କରିଦେଇ ପୁଣି ପାଣିରେ ପଡ଼ିଗଲା। ସାଧୁ ଦେଖିଲେ ବିଛାଟି ପାଣିରେ ପଡ଼ିଯାଉଛି ଆଉ ସାଧୁଙ୍କର ଉଦ୍ଧାର କରିବାର ମନୋବୃତ୍ତି ଯୋଗୁଁ ସାଧୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କଲେ। ପୁଣି ବିଛାଟିକୁ ପାଣିରୁ ଟେକିଲେ ଆଉ ଉପରକୁ ଆଣିବାର ପ୍ରଚେଷ୍ଟା କଲେ। ସାଧୁ ଯେତେବେଳେ ବିଛାକୁ ପାଣିରୁ ଟେକିଲେ, ପୁଣି ବିଛା ଦଂଶନ କଲା। ବାରମ୍ବାର ଏମିତି ସାଧୁଙ୍କୁ ବିଛା ଦଂଶନ କରୁଥାଏ, ପାଣିରେ ପଡ଼ୁଥାଏ ଆଉ ପାଣିରେ ପଡ଼ିଯାଉଥିବା ବିଛାକୁ ସାଧୁ ବାରମ୍ବାର ଉଦ୍ଧାର କରୁଥାନ୍ତି। ଏ ଦୃଶ୍ୟକୁ ଉପରେ ଥିବା ଜଣେ ଲୋକ ଦେଖୁଥିଲା। ସେ ସାଧୁଙ୍କ ପାଖକୁ ଆସିଲା, କହିଲା, ଆପଣଙ୍କ ମୁଣ୍ଡ କାମ କରୁନି କି? ଆପଣଙ୍କୁ ବିଛା ବାରମ୍ବାର ଦଂଶନ କରୁଛି, କିନ୍ତୁ ଆପଣ ଉଦ୍ଧାର କରି ଚାଲିଛନ୍ତି। ଆପଣଙ୍କ ହାତ ଫୁଲିଗଲାଣି, ଆପଣ କଷ୍ଟ ପାଉଥିବେ, ବିଛାକୁ ଛାଡ଼ି ଦିଅନ୍ତୁ। ସାଧୁ ବଡ଼ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ, ବାବାରେ, ବିଛା ଯଦି ତା ଦଂଶନ କରିବାର ଗୁଣକୁ ଛାଡ଼ି ପାରୁନି, ବିଛା ଯଦି ମୋତେ କାମୁଡ଼ିବାର ଗୁଣକୁ ଛାଡ଼ି ପାରୁନି, ମୁଁ ସାଧୁ ହେଇ ମୋ ଉଦ୍ଧାର କରିବାର ଗୁଣକୁ ଛାଡ଼ିବି କେମିତି? ମୁଁ ସାଧୁ ହେଇ ମୋ ସାଧୁତାର ଗୁଣକୁ ଛାଡ଼ିବି କେମିତି? ଏ କଥାଟି କହିବାର ତାତ୍ପର୍ଯ୍ୟ, ଯଦି ଆମ ଭିତରେ ଭଲ ମାନସିକତା ଅଛି, ଆମେ ସଚୋଟତା ସହିତ ବଞ୍ଚିଛନ୍ତି, ଆମ ଭିତରେ ଅନ୍ୟ ପାଇଁ ଭଲ ଚିନ୍ତା ଅଛି, ଯଦି ସେଇ ସମୟରେ ଆମକୁ କିଏ ଖରାପ ଭାବୁଛି, ଆମେ ଖରାପ ନ ଭାବିବା ଦରକାର। ଯଦି ଜଣେ ତା ଖରାପ ଗୁଣକୁ ଛାଡ଼ି ପାରୁନି, ଆମେ ବି ଆମ ଭଲ ଗୁଣକୁ ନ ଛାଡ଼ିବା ଦରକାର। ଆପଣ ଭାବୁଥିବେ, ଯଦି ଆମେ ସତ୍ୟ ପଥରେ ଚାଲୁଛନ୍ତି, ଆମେ ଯଦି ସତ୍ୟ ନ୍ୟାୟକୁ ପାଥେୟ କରି ଚାଲୁଛନ୍ତି, ସଚୋଟରେ ଅଛନ୍ତି, ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଯେମିତି ସାଧୁ ବିଛାକୁ ଉଦ୍ଧାର କରୁଥିଲେ, କଷ୍ଟ ଅନୁଭବ କରୁଥିଲେ, ସାଧୁ ତାଙ୍କ ଉଦ୍ଧାର କରିବାର ଗୁଣ ଛାଡ଼ୁନଥିଲେ, ଆମେ ବି ଠିକ୍ ସେମିତି ଯଦି ସତ୍ୟ ଧର୍ମ ପଥରେ ଚାଲିବା, ସଚୋଟତାର ସହିତ ଚାଲିବା, ଆମକୁ ହୁଏତ କଷ୍ଟ ହେଇପାରେ। କିନ୍ତୁ ଏ କଥା ସତ୍ୟ, ଆମେ ଯଦି ହନୁମାନ କ୍ୟାରେକ୍ଟର, ରାତି ଅଧରେ ବିଭୀଷଣ ଆମ ପାଖରେ ଛିଡ଼ା ହେଇଥିବ। ଲଙ୍କାରେ ହୁଏତ ସମସ୍ତେ ଆମ ପାଇଁ ରାବଣ ହେଇପାରନ୍ତି। ତେଣୁ ଆସନ୍ତୁ, ଆମେ ସମସ୍ତଙ୍କ ପାଇଁ ଭଲ ହେଇପାରିବାନି, କିନ୍ତୁ ଭଲ ମାନସିକତାକୁ ନେଇ ବଞ୍ଚିବା, ସଚୋଟତାକୁ ଭିତ୍ତି କରି ବଞ୍ଚିବା, ସତ୍ୟ ଆଉ ଧର୍ମ ପଥରେ ଚାଲିବା ପାଇଁ ସଂକଳ୍ପବଦ୍ଧ ହେବା। କାହାର ନା କାହାର କାହାଣୀରେ ହୁଏତ ଆମେ ଖରାପ ହେଇପାରନ୍ତି, ଅନ୍ୟ ଜଣେ ଖରାପ ହେଇପାରେ, କିନ୍ତୁ ଆମେ ଖରାପ ହେବାନି। ଅନ୍ୟ ଜଣେ ଯଦି ଖରାପ ଗୁଣକୁ ଛାଡ଼ି ପାରୁନି, ଆମ ଭଲ ଗୁଣକୁ ଆମେ ଛାଡ଼ିବାନି।
ଜୀବନ ଆମର ଦାୟିତ୍ୱ।